କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଉଛନ୍ତି ମା ଅତି ସୁନ୍ଦର ଭାବରେ ପ୍ରେମ ସୁଧା ନୀତିରେ।
ହଁ। କଣ ବୋଲି?
ରାଗ ହେଲା ଶଙ୍କରାଭରଣ ଲେଖିଲେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ।
ପ୍ରକୃତ ବନ୍ଧୁ କାହାକୁ କହନ୍ତି ଶୁଣ ମା।
କାହାକୁ?
ସୁନ୍ଦରେ ଛତିଆ ମୁହାଁ ବନ୍ଧୁ କାହାକୁ କହନ୍ତି ଶୁଣୁଥା। ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ରେ ଯାହାର ସେ ତାହାର। ଏ ମା ଏ କବି କଣ କହିଲେ ବୁଝିଲ ମା?
ହଁ। କଣ?
ଦୂରେ ଥିଲେ ପାଶେ ଅଛି ଗୋ ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର ଗୋ କେତେ ଦୂରେ କୁମୁଦିନୀ।
ହଁ ହଁ।
2 ଲକ୍ଷ ଯୋଜନରେ ରହିଲେ ମା ଚନ୍ଦ୍ର ଦେବତା, ଜଳରେ ରହିଲା ମା କଇଁ ଫୁଲ।
ହଁ।
ଏ ମା ଦିବସରେ କେବେ କଇଁ ଫୁଲ ଫୁଟିବା ତମେ କିଏ ଦେଖିଛ?
କହିଁ ଫୁଲ। ନାହିଁ।
ଦିବସରେ ମୁଦ୍ରିତ ହୋଇ ରହିଥିବା କଇଁ ଫୁଲ ମାନେ ସନ୍ଧ୍ୟା ସମୟ ରାତ୍ର ହେଲେ ଚନ୍ଦ୍ର ଯେତେବେଳେ ଆକାଶ ମାର୍ଗରେ ମା ବିକଶିତ ହୁଅନ୍ତି, ସେତେବେଳେ ଚନ୍ଦ୍ରଙ୍କ ଆବିର୍ଭାବରେ କଇଁ ଫୁଲ ବିକଶିତ ହୁଏ।
ହଁ ହଁ। ହଁ ହଁ। ହଁ।
ୟାକୁ କହନ୍ତି ପ୍ରକୃତ ବନ୍ଧୁ ମା।
ବନ୍ଧୁ।
ପୁଣି କବି କଣ କହିଲେ ବୁଝିଲ?
କଣ?
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନ ବିନା, ଚିହ୍ନା କିନୁ ହୋଇ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର। ସବୁଆଡ଼େ କୁହାଉଛି ସୁନ୍ଦରୀ କୋୟର। ଏ ମା ଏ କବି କଣ କହିଲେ ବୁଝିଲେ ମା?
ହଁ। କଣ?
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହଇ ଆନେ ବୃକ୍ଷ ନାମ ବିନା।
ହଁ। ଆଚ୍ଛା।
ଗୋଟେ ବୃକ୍ଷ ବୋଲେ ଗଛ ମା, ଗୋଟେ ଗଛର ପତ୍ରଟେ ଗାଁର ମଝି ଦାଣ୍ଡରେ ପଡ଼ିଥିବ, ସେଠି କୌଣସି ବୃକ୍ଷ କି ତରୁଲତା ନଥିବେ ମା।
ଗଛ। ହଁ ହଁ। ନା।
ପତ୍ରଟି ଯଦି ପଡ଼ିଥିବ ଗୋଟେ ଜାଗାରେ ଝିଅ, ଧରିନିଅ ଗୋଟେ ପଣସ ପତ୍ରଟେ ଗାଁର ମଝି ଦାଣ୍ଡରେ ପଡ଼ିଛି ମା, ସେ ପତ୍ରଟା ଯଦି ପଡ଼ିଥିବ କିଏ ଦେଖିଦେବ ସେ ପତ୍ରଟାକୁ କଣ ବୋଲି କହିବ?
ପଡ଼ିଛି। କଦଳୀ ପତ୍ର।
ପଣସ ପତ୍ରଟାକୁ ଦେଖିଲେ କଦଳୀ ପତ୍ର ବୋଲି କହିବ।
ଆଉ ଗଛ ନଥିଲେ କେମିତି ଚିହ୍ନିବ?
ତୁ ଆଇଛୁ କୋଉ ଗାଁ ତୋର ରେ ମୂର୍ଖ ନେଇକିରି ପଣସ ପତ୍ରଟାକୁ କଦଳୀ ପତ୍ର ବୋଲି କହିବ।
ଗଛ ନାହିଁ ଆଉ କଣ କହିବ?
ଆରେ ବିନା ବୃକ୍ଷରେ ପତ୍ରମାନଙ୍କ ପରିଚୟ ଜଣା ପଡ଼େ। ଆମ ହିନ୍ଦୁ ଧର୍ମ ଶାସ୍ତ୍ର ଗୋଟେ ଏମିତି ଶାସ୍ତ୍ର, ବିନା ବୃକ୍ଷରେ ଛୋଟ ପିଲାଟା ମଧ୍ୟ ପତ୍ରଟାକୁ ଚିହ୍ନୁଛି ନାଇଁ କି ମା? ଆଉ ତୁ ଉଲାସଳା ନେଇକିରି କେମିତି ଜାଣିପାରୁନୁ ରେ? ବା ମଣିମା, ତେଣୁକରି କବି କଣ କହିଲେ ବୁଝିଲେ ମା? ହେଠି ଯିଏ ଯେତେ ଦୂରେ ଥିଲେ ମଧ୍ୟ ଯିଏ ଯାର ଯିଏ ଯାର ଯିଏ ଯାର
ଆଉ କିଏ କାହାର ହେଇଯିବ କି ଆଜି?
ଯାରଟା ସିଏ କିଏ କାର ହେଇପାରିବନି, ହେଇପାରିବ? ହେଲେ ମଣିମା, ଏ ଅଧାତ୍ର ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ ଆସିଛ, ପଚାରିଲେ କହୁଛ ଅର୍ଜୁନ ତୁମର ବନ୍ଧୁ। ଆଚ୍ଛା, ଅର୍ଜୁନଙ୍କର ତମର କେମିତି ବନ୍ଧୁ କହିଲ ମା?
ପ୍ରତିହାର।
ମଣିମା, ଆକାଶର କଇଁଆଙ୍କୁ
ଆକାଶର କଇଁଆକୁ ଚିଲିକାର ମାଛ ଯେଉଁପରି ବନ୍ଧୁ,
ଚିଲିକାର ମାଛ ଯେମିତି ବନ୍ଧୁ।
ଅର୍ଜୁନ ମୋହର ସେହିପରି ବନ୍ଧୁ।
ସତ କହୁଛ ମା?
ସତ କହୁଛି।
ହେଲେ ଏହାର କାରଣଟା ଟିକେ ଉଲାକୁ ପଚାରିବା।
ହଁ ହଁ।
ଉଲାରେ